ଭାଇ, କେତେ ଅଛି ଶୁଖିଲା ଭୋଗ? ଶୁଖିଲା ଭୋଗ କେତେ ଅଛି? ଟିକେ ଟେଷ୍ଟ କରିବା ଦେବେ? 140। ଭୋଗ ବି କୁରକୁରା ଅଛି, ବଢ଼ିଆ ଟେଷ୍ଟି ଅଛି ଭୋଗ ପୁରା। ହଁ, ସବୁ ବଢ଼ିଆ ଅଛି ଭୋଗ। ଏଇ ଭୋଗ, ଏଇ ଭାଇନା, ଏ ଭୋଗ କେତେ ଅଛି? 60। ପକେଟ ଭୋଗ, ପକେଟ ଭୋଗ 20 ଟଙ୍କା ଅଛି ଏ ପକେଟ ଭୋଗ। ନିର୍ମାଲ୍ୟ ଅଛି? ନିର୍ମାଲ୍ୟ।
ଆସିଲା ବେଳକୁ ନେବା ଚାଲ।
କାଠ କେତେ ବଡ଼, କେତେ ବଡ଼ ଚନ୍ଦନ କାଠ। କେତେ ଜଗନ୍ନାଥ। ଶଙ୍ଖ କେତେ ଭାଇନା? ଶଙ୍ଖ କେତେ ଭାଇନା? ଶଙ୍ଖ କେତେ? ଶଙ୍ଖ?
बोला भाई।
ଶଙ୍ଖ କେତେ ଅଛି?
88।
କେତେ ଟଙ୍କା ଭାଇ, କେତେ ଟଙ୍କା ଏଗୁଡ଼ା?
350 ଟଙ୍କା, 400।
ବି ସ୍ପ୍ରେ କରାହେଉଛି। ଲାଇନରେ ରହିଥିବା ଲୋକ କାଳେ ମୂର୍ଚ୍ଛା ହେଇଯିବେ, ବହୁତ ସମୟ ଧରି ଲାଇନରେ ଅଛନ୍ତି ନା, ସେଥିପାଇଁ।
ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ।
ଦେଖନ୍ତୁ ଆପଣମାନେ, ଏଠି ଚପଲ ମୋବାଇଲ ରଖିବା ପାଇଁ ଫ୍ରି ସର୍ଭିସ୍ ଦିଆହେଉଛି। କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଏଠି ଚପଲ ମୋବାଇଲ ରଖାଯିବ, ଲାଇନ୍ ଅଛି। ଆମେ ଏବେ ଏମିତି ଲାଇନ୍ ବାନ୍ଧିକି ଚପଲ ମୋବାଇଲ ଏଠି ଫ୍ରିରେ ରଖାହେବ ଲାଇନ୍ରେ। ତାପରେ ଏଠି ଲାଇନ୍ କଲେ ଆଉ ଥରେ ମନ୍ଦିରକୁ ଦର୍ଶନ ପାଇଁ ଯିବା। ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ସୁଇଚ୍ ଅଫ୍ କରିଦିଆଯିବ। ମନ୍ଦିର ଦର୍ଶନ ସାରିକି ଆସିଲେ ଆପଣଙ୍କୁ ସିସୋର ଦର୍ଶନ କରେଇବି, ବୁଲିବାକୁ ନେବି, ଆଉ ଆପଣ ଯିବେ, ଦେଖିବେ ଆମ ସହିତ। ଏବେ ସନ୍ଧ୍ୟା ହେଇଗଲା। ଏତେ ଲୋକ ଆଜି, 5000 ଲୋକ। ଆମେ ଭିତରେ ପ୍ରବେଶ କରିକି ଦର୍ଶନ, କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଲା। ବହୁତ ଭିଡ଼ ଭିତରେ ବି ପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଛନ୍ତି। ଏବେ ଆମେ ଆକ୍ଚୁଆଲି ପଶ୍ଚିମ ଦ୍ୱାର ପଟେ ପଳେଇ ଗଲୁ, ଆଉ ସେଥିପାଇଁ ଦର୍ଶନ ହେଇପାରିଲା ଭଲ। ଆଉ ଆପଣମାନେ ଦେଖୁଥିବେ, ଆହୁରି ଲୋକ ଅଛନ୍ତି ବହୁତ। ଆଉ ସେପଟେ ଲକ୍ଷ୍ମୀ ମାଆଙ୍କ ବି ଦର୍ଶନ ବଢ଼ିଆ ହେଲା। ଅଭଡ଼ା ବି ନେଇକି ଆସିଲୁ। ନିର୍ମାଲ୍ୟ ବାହାରେ 10 ଟଙ୍କାକୁ ଭଲ ଅଛି, ଭିତରେ କିନ୍ତୁ 20 ଟଙ୍କା, 20 30 ଭିତରେ। ବ୍ୟାଗ କେତେ ଭାଇ? 160। ଏ ବ୍ୟାଗ ଇଏ 100 ଟଙ୍କା, 100 ଟଙ୍କା, 160। ଗୋଟେ ଚେନ୍ ଅଛି ଆଉ ଭିତରେ ବି ଭଲ ଅଛି। ଚୁଡ଼ି ସବୁ 20 ଟଙ୍କା।
ବହୁତ ସୁନ୍ଦର ଅଛନ୍ତି ଲକ୍ଷ୍ମୀ ଫଟୋ, 60 ଟଙ୍କା। ଜଗନ୍ନାଥ ଛୋଟ 20, ବଡ଼ 50।
40 ଟଙ୍କା ମନା କରୁଛନ୍ତି।
ଏ ଜଗନ୍ନାଥ ଫଟୋ କେତେ ଅଛି? 120। ଭଲ ଅଛନ୍ତି। ଆଜି ଠାକୁରଙ୍କର ବହୁତ ବଢ଼ିଆ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ ହେଲା। ଆପଣମାନେ ଦେଖନ୍ତୁ ବି, ଆହୁରି ଲୋକ ବହୁତ ଭିଡ଼ ହେଇଛି। ପ୍ରଭୁ ଡାକିକି ଆଜି ଦର୍ଶନ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି। ଏତେ ଲୋକ ଭିଡ଼ରେ ମଧ୍ୟ ଆମେ ପୁରା ଯାଇପାରିଛୁ। ଏବେ ବର୍ତ୍ତମାନ ସନ୍ଧ୍ୟା ସମୟ, ତାଳ କୀର୍ତ୍ତନ ବି ଯାଉଛନ୍ତି ଲାଇନରେ। ଆପଣମାନେ ଦେଖନ୍ତୁ ସବୁ ଭିଡ଼ ଦୋକାନ। ସନ୍ଧ୍ୟାବେଳର ଦୃଶ୍ୟ। ଆମର ଯେହେତୁ ଟ୍ରେନ୍ ଟାଇମ୍ ହେଇଗଲାଣି, ନହେଲେ ଆଳତିକି ଅପେକ୍ଷା କରିକି ଆମେ ରହିଥାନ୍ତୁ। ଆଉ ମୋତେ ଭୁବନେଶ୍ୱର ଫେରିବାର ଅଛି, ତେଣୁକରି ମୁଁ ପଳେଇ ଆସିଲି। ପୁରୀ ମାର୍କେଟ। ଭାଇ, କେତେ ଅଛି ଚୁଡ଼ି ଏଇଟା? ଏଇ ଚୁଡ଼ି 80। ଏ ବକ୍ସର? କମିବନି ମଉସା? ଇଏ କେଉଁଥିରେ ତିଆରି? ଚାଇନା ମାଟି। ସୁନ୍ଦର ଅଛି, ସୁନ୍ଦର ଅଛି। କେତେ ଟଙ୍କା ମଉସା ସେ ଟିକି ହାଣ୍ଡି? ଏଇଟା ବି ବତକ।
ଦୀପ ଯାକ, ଦୀପ, ସେ ଦୀପ ଯାକ।
ଏ ବଙ୍କୁଲି ବାଡ଼ି କ'ଣ ହୁଏ? ଏଇଟା କ'ଣ ହବ? ସଳିତା। ମନ୍ଦିରର କାମ ଚାଲିଛି, ତେଣୁକରି ରାସ୍ତା ବନ୍ଦ କରିଦେଇଛନ୍ତି। ସମୁଦ୍ରକୁ ଯିବା ରାସ୍ତାଟା ଏପଟେ ରାସ୍ତା ତିଆରି, ମନ୍ଦିର ତିଆରି ଚାଲିଛି। ମନ୍ଦିର ସାମ୍ନାକୁ ଆସିବା ପାଇଁ ଏତିକି ସାରା ବୁଲିବାକୁ ପଡ଼ିଲା ରାସ୍ତା। ଭଗବାନଙ୍କ ଦର୍ଶନ ଏଠି ହେଲା। ଗରୁଡ଼ ଖମ୍ବ। ଏଇ ଯେଉଁ ରାସ୍ତାଟା ଏଠୁ ବନ୍ଦ ହେଇଯାଇଥିଲା ରାସ୍ତା କାମ ପାଇଁ, ଏଇ ରାସ୍ତା ଖୋଲି ଦେଇକି ସେପଟ ରାସ୍ତା ବନ୍ଦ କରିଛନ୍ତି। ଆମେ ଯେଉଁ ଆଗରୁ ରାସ୍ତା ଉପରୁ ମାରୁଆଡ଼ି ଭୋଜନାଳୟ ପଟୁ ବୁଲିକି ପୁଣି ଏଇ ଜାଗାରେ ପହଞ୍ଚିକି ଏପଟୁ ବାହାରୁଛି ରାସ୍ତାଟା। ଏ ରାସ୍ତାଟା ଖୋଲା ହେଇଯାଇଛି। ଆପଣମାନେ ଆସିଲେ ସମୁଦ୍ରକୁ ଏପଟ ରାସ୍ତା ବନ୍ଦ ଅଛି। ସେ ମାରୁଆଡ଼ି ଭୋଜନାଳୟ ରାସ୍ତାରେ ବୁଲିକି ପୁଣି ଏଇ ଗରୁଡ଼ ଖମ୍ବ ବା ସିଂହଦ୍ୱାର ସାମ୍ନାକୁ ଆସିବେ। ଆସିଲା ପରେ ସମୁଦ୍ରକୁ ଯିବାକୁ ଏଇ ରାସ୍ତାଟା ଖୋଲା ହେଇଛି। କେତେ ସୁନ୍ଦର ବେଗ। ସମୁଦ୍ରକୁ ଆସିବା ରାସ୍ତାରେ ଏମିତି ସବୁ।
କଟନ ଯାକ ସବୁ 280 ଅପା।
ସମୁଦ୍ରକୁ ଆସିବା ରାସ୍ତାରେ ଦେଖିଲେ ଆପଣଙ୍କୁ ସବୁ। ଷ୍ଟଲ୍ 200 ଟଙ୍କା, ଇଏ 100 ଟଙ୍କା, 130।
ଏଇଟା କେମିତି କହୁଛନ୍ତି?
ଇଏ 90 ଟଙ୍କା, ଛୋଟ ଛୁଆଙ୍କର। ସବୁ କିଛି ରେଟ୍ 90 ଟଙ୍କା, 100 ଟଙ୍କା।
ଆଜି ସବୁ ପଡ଼ିଛି।
ସବୁଦିନ ଇଏ ସବୁଦିନିଆ ମାର୍କେଟ, ଏଠି ଡେଲି ରହୁଛି। ବାନିଆନ ଉପରେ ଚକା ଆଖିର ରହୁଛି। ବଡ଼ ହୋଟେଲ ସମ୍ବଲପୁରୀ, ଛୋଟ ପିଲାଙ୍କର ବି ସମ୍ବଲପୁରୀ ଗାଉନ। ଇଏ 100 ଟଙ୍କିଆ ଷ୍ଟଲ୍।
ଚାନ୍ଦୁଆ କାଢ଼, ଚାନ୍ଦୁଆ।
100 ଟଙ୍କିଆ ଷ୍ଟଲ୍ ଭଲ ଅଛି ସମ୍ବଲପୁରୀ। ଦେଖନ୍ତୁ, ମୁଁ ଏଇଟା 100 ଟଙ୍କା ଅଛି, ବହୁତ ବଢ଼ିଆ ଅଛି। ମୁଁ ଆକୁ ନେଉଛି, ସେ ଖୋଲିକି ଦେଖାଉଛନ୍ତି। ଭାଇ, ସେଟା ଖୋଲିକି ଦେଖେଇବେ।
କେତେ ବଢ଼ିଆ ଷ୍ଟଲ୍ ଅଛି ସମ୍ବଲପୁର ଚାନ୍ଦୁଆ। ଏଇ ବ୍ଲାକ୍ ରେଡ୍ ଚାନ୍ଦୁଆ ଜଗନ୍ନାଥଙ୍କ। 550, ଭଲ ଅଛି। 550। ସାଢ଼େ ଛୋଟଟା କେତେ ଆସିବ? ଛୋଟ ଭିତରେ ଅଛି।
ଯଦି ନବ ବୋଲେ ଚାଲ ଦେଖିବ।
ଟାଇମ୍ ହେଇଗଲାଣି, ପଳେଇବା, ଆଉ ଦିନେ ଆସିଲେ ନେବା। ଦେଖନ୍ତୁ କେତେ ବଢ଼ିଆ, ସବୁ ଶସ୍ତା ବି ଅଛି। ଷ୍ଟଲ୍ 100 ଟଙ୍କା ସବୁ ଜାଗାରେ। 680ରେ ସମ୍ବଲପୁରୀ ଡିଜାଇନର ଶାଢ଼ୀ ବି ବହୁତ ବଢ଼ିଆ। ପୁରୀ ମାର୍କେଟରେ ସମ୍ବଲପୁରୀ ଆଇଟମ୍ ଗୁଡ଼ା ଶସ୍ତା ରହୁଛି। ଆପଣ ଦେଖନ୍ତୁ, ସାର୍ଟ ଗୁଡ଼ା ବି 150 ଟଙ୍କା। ବଢ଼ିଆ ଅଛି ସବୁ। ପୁରୀ ମାର୍କେଟ। ଆପଣ ରିକ୍ସା ସବୁରେ ଲୋପ ପାଇଲାଣି, ପୁରୀରେ କିନ୍ତୁ ରିକ୍ସା ଚାଲିଛି, ବ୍ୟାଟେରୀ ଗାଡ଼ି ଚାଲିଛି, ରିକ୍ସା ଚାଲିଛି। କିନ୍ତୁ ଲୋକ ସବୁ ଚାଲିକିରି ଆସିବାକୁ ଭଲ ପାଉଛନ୍ତି, କାରଣ ପଇସା ବହୁତ ରେଟ୍ ଅଛି ସିସୋର ଆସିବା ପାଇଁ। ଏଇଟା ସ୍ୱର୍ଗଦ୍ୱାର ପୁରୀର ସ୍ୱର୍ଗଦ୍ୱାର ଭିତର ଏଇଟା। ବ୍ୟାଗ୍ ସବୁ କୋଉଟା 50, ପର୍ସ 50 ଟଙ୍କା। ଯୋଉଟା ଇଚ୍ଛା ଧର। ଭାଇ, ଏ ପର୍ସ କେତେ ଅଛି? 120। 100 ହବ ଭାଇ? 100 ହବନି? 100 ଦିଅ, ଦିଅନ୍ତୁ, 100 ଦିଅନ୍ତୁ। 100 ଟଙ୍କାରେ ବଢ଼ିଆ ହେଇଛି ପର୍ସ। କେତେ କେଇଟା ବଡ଼ ଚେନ୍ ଅଛି, ଆଉ ସାମ୍ନା ପଟେ ଆଉ ଗୋଟେ ଚେନ୍ ଅଛି, ହେଲା ଭିତରେ ଗୋଟେ ଚେନ୍ ଦେଇଛି ଆଉ ସାମ୍ନା ପଟେ। ଏବେ ଆମେ ପୁରା ସମୁଦ୍ର ପାଖ ସବୁ ଖାଇବା ଜିନିଷ ବି। ଆମେ ଯିବୁ ଷ୍ଟେସନ ଦେଖାଉଛି। ଏଇଟା ପୁରା ବେଳାଭୂମି ମାର୍କେଟ, ସମୁଦ୍ର ସାଇଡ଼ରେ ଯେଉଁ ବସୁଛନ୍ତି ସାଇଡ଼ରେ, ସମୁଦ୍ର କୂଳର ମାର୍କେଟ। କେତେ ସୁନ୍ଦର, କେତେ ଭେରାଇଟି। ଏହାର ରେଟ୍?
50 ଟଙ୍କା, ବଡ଼ ନେବ 100 ଟଙ୍କା, ତାର ମଝିଆ ନେବ 40 ଟଙ୍କା, ମିଡ଼ିୟମ୍ ସାଇଜ୍।
ଓହୋ। ଏଇ କଲର୍?
କାନର ଅଛି 20 ଟଙ୍କା, 10 ଟଙ୍କା।
କାନର 20, 10। ଏ ବାଲା?
ସେ 50 ଟଙ୍କା ନେବ ସବୁ।
କାନର 20, 10।
କାନର 20, ସେ ଝୁଲା।
ଝୁଲା।
ଏଗୁଡ଼ା 10, ଟପ୍ସ ଗୁଡ଼ା।
ଏ ଝୁଲା।
ଏଇଟା 10। ଯେମିତି ମାଳି ସେମିତି କାନର ଅଛି।
ମୁଣ୍ଡ ବଥା ଯଦି ହେଉଥିବ, ତାହେଲେ ମୁଣ୍ଡ ଉପରେ, ଚୁଟି ଉପରେ ଏମିତି ଆକୁପ୍ରେସର ଇଏ ହେୟାର ହେଡ଼େକ୍ର 40 ଟଙ୍କାର ଦାମ, ବହୁତ ଭଲ ଇଏ। ଆପଣ କୁଣ୍ଡେଇ ପାରୁନାହାନ୍ତି ତ ଏହାକୁ କୁଣ୍ଡେଇବା ପାଇଁ ପିଠି। ଶଙ୍ଖର ଚୁଡ଼ି। ମାର୍କେଟ ଠାରୁ ଏଠି ଟିକେ ଶଙ୍ଖ ଶସ୍ତା ଅଛି। ପାଣି ରଖିବା କଇଁଚ। ଭାଇ, ଏ କଇଁଚ କେତେ ଅଛି? ବହୁତ ସୁନ୍ଦର ହାର। ଏତେ ନାହିଁ ପ୍ଲାଷ୍ଟିକ। ଏଠି ଘୋଡ଼ା ସବାରି ହେବା ପାଇଁ ଅଛି। କେତେ ଟଙ୍କା ଭାଇ ଘୋଡ଼ା? ଜଣକୁ 100 ଟଙ୍କା ଘୋଡ଼ାରେ ବସିବା ପାଇଁ। ଦେଖନ୍ତୁ ରାତିରେ କେତେ, ଏତେ ବର୍ଷ ରହିକି ବି ହେଇକି ବି କେବେ ରାତିରେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। କେତେ ସୁନ୍ଦର ଲହଡ଼ା ଦେଖି ଖୁସି ଲାଗୁଛି। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ରାତିରେ ଆସିଛି। ଆଉ କେତେ ଲୋକ, ସୁନ୍ଦର, କେତେ ବଢ଼ିଆ ମାର୍କେଟ ବି ଅଛି ସବୁ। ପୁରା ଗହଳି ଅଛି।
ପଳେଇ ଯିବୁ। 8ଟା 15-20ରେ ଗାଡ଼ି ଅଛି, ଟ୍ରେନ୍ ଅଛି। ଆଉ ଦେଖନ୍ତୁ, ଆପଣ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ସାଙ୍ଗରେ ଆପଣ ବି ଆସିକି ସବୁ ଜାଗା ଭ୍ରମଣ କରିପାରିବେ, ବୁଲି କରିପାରିବେ, ଆସିପାରିବେ। Thank you. ଆପଣମାନଙ୍କ ସହିତ ଆଜି ମୁଁ ଏ ସେୟାର କଲି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଗେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯେ ଆଗେ ଆମେ ଯୁଆଡ଼େ ଦେଖିବାକୁ ଯିବା, ପୁଣି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ପ୍ଲିଜ୍ ଆପଣ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଢେଉ, କେତେ ସୁନ୍ଦର ଆସିଛି। ରାତି ହେଇଗଲାଣି, ତେଣୁକରି ଆପଣମାନଙ୍କୁ ବହୁତ ଭଲ ମୁଁ ଦେଖାଇ ପାରିଲିନି, କାରଣ ଜଗନ୍ନାଥ ମନ୍ଦିରରେ ଏତେ ଭିଡ଼ ଥିଲା ଯେ ବହୁତ ମାନେ ଦଳା ଚକଟା କରି ମାରିଦେଇଥିଲା ଭଳିଆ ଏମିତିକା ଏତେ। କିନ୍ତୁ ପ୍ରଭୁ ଚାହିଁଲେ କିଛି ହୁଏନି, ସେମିତି ପାଇଁ ଦର୍ଶନ ହେଇଗଲା ଆଉ ବହୁତ ବଢ଼ିଆ। ଆଜି ମୁଁ ବହୁତ ଖୁସି, କାରଣ ଆଜି ମୁଁ ଆସିବି କହିକି ଆସିନି, ପ୍ରଭୁ ମୋତେ ଡାକିକି ଆଣିଛନ୍ତି। ମୁଁ ବହୁତ ବହୁତ ଖୁସି। Thank you, good night, bye, ନମସ୍ତେ। ଆପଣ ସମସ୍ତେ ପୁଣି ନେକ୍ସଟ ଭିଡ଼ିଓ ପାଇଁ ଦେଖିବେ ଆଉ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ଭଲରେ ରହୁଛି। ଭଗବାନଙ୍କ ପାଖରେ ସମସ୍ତଙ୍କ ମୋ ଦେଶବାସୀ, ରାଜ୍ୟବାସୀ, ଆପଣମାନେ, ମୋ ସାଙ୍ଗସାଥି, ପରିବାର ସବୁ ବର୍ଗଙ୍କୁ, ଆଉ ସମସ୍ତେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ସମସ୍ତଙ୍କ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କହିଦେଇଛି, ଆପଣମାନଙ୍କୁ ସବୁ ବିଘ୍ନରୁ ଦୂର। ଦେଖନ୍ତୁ, ଆମେ ଆସିଲୁ, ସନ୍ଧ୍ୟା ହେଇଗଲାଣି। ଏଠି ଆଉ ସମୁଦ୍ର କୂଳରେ ଆପଣଙ୍କୁ ଟାଉନ୍ ବସ୍ ଏଠରୁ ମିଳେନି ହିଁ ଏତେ, ଆଉ ପ୍ରାୟତଃ ଅଟୋ, ଲାଇନ୍ ଅଟୋ ଯାଆନ୍ତିନି, ତ ଏମାନେ ସବୁ ନିଅନ୍ତି ରିଜର୍ଭ। ତ ଆମେ ଦେଖିଲୁ ଆଉ କ'ଣ କରିବୁ, ବହୁତ ବର୍ଷ ହେଲା ଅଟୋ ନାହିଁ, ମାନେ ରିକ୍ସାରେ ଆମେ ଯାଇନୁ, ଆଉ ଅଟୋ ତ ଛାଡ଼। ଆଉ କହିଲେ ହଉ ରିକ୍ସାରେ ଯିବା। ଆଉ ଜଣେ ବୁଢ଼ା ମଉସା ଯାଉଛନ୍ତି, ଆମେ
ରିକ୍ସାଟା ଆସୁନି ପଛପଟେ।
ଦେଖନ୍ତୁ, ଆମେ ଦୁଇ ଜଣ ରିକ୍ସା ଦେଖିଲେ କେତେ ଆଜି ବହୁତ ଖୁସି ଲାଗୁଛି, କେତେ ବର୍ଷ ପରେ ଆମେ ରିକ୍ସାରେ ଆସିଲୁ। ସମସ୍ତେ ଜଣେ ବୁଢ଼ା ମଉସା ରିକ୍ସାବାଲା ଛିଡ଼ା ହେଇଥିଲେ। ଆପଣମାନେ ବି ଯୁଆଡ଼େ ଯିବେ ଦେଖନ୍ତୁ, ଯଦି ମୌକା ମିଳେ କେବେ ଏମିତି ଯଦି ବୁଢ଼ା ଲୋକ ଦେଖନ୍ତି ତ ହେଲ୍ପ କରନ୍ତୁ। ସେ ଦେଖନ୍ତୁ, ଦୁଇ ଜଣଙ୍କୁ ସବାରିକି ନେଇକି ରିକ୍ସା ବାହାରୁଛନ୍ତି। ଓଡ଼ିଶାରେ ଆକ୍ଚୁଆଲି ଲୋପ ପାଇଗଲାଣି ରିକ୍ସା, ପ୍ରାୟତଃ ପୁରୀରେ ହିଁ ଚାଲୁଛି ଆଜିର ଡେଟ୍ରେ ବି। ତେଣୁକରି ଇଏ ଗୋଟେ ଛୋଟବେଳେ ଆମେ ଯେତେବେଳେ ଛୋଟ ହେଇଥିଲେ କୁଆଡ଼େ ବୁଲିବାକୁ ଯାଉଥିଲେ, ରିକ୍ସାରେ ଯାଉଥିଲେ, ଆଉ ଏବେ ରିକ୍ସା ନାହିଁ। ତେଣୁକରି ରିକ୍ସା ଦେଖିଲେ ଖୁସି ଲାଗେ। ଆପଣ ସମସ୍ତେ ଡିଜିଟାଲ ଗାଡ଼ି ଦେଖିଲେଣି, ଆଜି ଇଏ ବ୍ୟାଟେରୀ ଗାଡ଼ି ଗଲାଣି। ତ ଆମେ ଭାବିଲୁ ରିକ୍ସାରେ ଯିବୁ। ବୁଢ଼ା ମଉସା ଜଣଙ୍କୁ କହିଲୁ ଷ୍ଟେସନ୍ ଛାଡ଼ିବେ, ସେ କହିଲେ 50 ଟଙ୍କା ଝିଅ ଦେବ। ମୁଁ କହିଲି ହଁ ଚାଲନ୍ତୁ, କିଛି କଥା ନାହିଁ, ଯିବା। ଆଉ କହି ଷ୍ଟେସନରୁ ଆମେ ପଳେଇ ଆସିଲୁ। ପୁରୀ ପୋଷ୍ଟ ଅଫିସ୍, ସୁଭାଷ ଚନ୍ଦ୍ର ବୋଷ ଛକରୁ। ଦେଖନ୍ତୁ, ମଉସା 65 ବର୍ଷ ହେଲାଣି ଅଟୋ ଚଲାଉ, ରିକ୍ସା ଚଲାଉଛନ୍ତି।
ବାଇକ୍ ଲଗେଇ ଦେଇଥାନ୍ତା।
ଷ୍ଟେସନ ପୁରୀ ଦୁର୍ଗ ଲାଗିଛି, ଆମେ ପୁରୀ ଦୁର୍ଗରେ ଯାଉଛୁ। ଆଡ଼ଜଷ୍ଟ ହେଇଗଲୁ ଦୌଡ଼ିକି ଆସିକି।
ତମ ପାଇଁ ପଛେ ଇଏ କରିକି ରହିଛି, ଯିଏ ଫଟୋଟା ତ ମାଡ଼ ହବ ଏଇଟା।